ମ୍ୟାମ୍, ମୁଁ ବହୁତ ଜୋରସେ ପେଟ କାଟୁଥିଲା। ମୁଁ ଅଲ୍ଟ୍ରାସାଉଣ୍ଡ କରିବାକୁ ଆସିଥିଲି। ତ ଅଲ୍ଟ୍ରାସାଉଣ୍ଡ ସାର୍ କହିଲେ ଏଣ୍ଡୋମେଟ୍ରିଆଲ ସିଷ୍ଟ ଅଛି ପେଟରେ। ତ ମାନେ କ'ଣ?
ଏଣ୍ଡୋମେଟ୍ରିଆଲ ସିଷ୍ଟ ମାନେ ଯେମିତି ଆମେ ଏଇଟା ହେଲା ଛୁଆ ଘର, ଛୁଆ ଘରର ଭିତର ଲାଇନିଂରେ ସବୁ ମାସରେ ଏଇ ଲାଇନିଂଟା ମୋଟା ହୁଏ ଆଉ ମେନ୍ସ ହେଲେ ଏଇ ବାଟେ ଏମିତି ବାହାରି ଆସେ। କିନ୍ତୁ ଏଇ ଲାଇନିଂର କିଛି କିଛି ଅଂଶ ଯଦି ୟୁଟ୍ରସ୍ର ବାହାରେ ଅଛି, ମାନେ ଓଭାରି ପାଖରେ ଅଛି, ଆଉ ମେନ୍ସର ହରମୋନ ଯେଉଁ ସାଇକେଲ ଅଛି, ହରମୋନର ଇଏରେ ସେଇଟା ବି ଗ୍ରୋ କରିବ। ଏଠି ସିନା ବାହାରି ଆସିଲା, ସେଠି ବାହାରି ଆସିବନି ଆଉ ସେଇଠି ଏକାଠି ହେଇକି ରହିବ। ଏକାଠି ରହିକି ଧୀରେ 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 ବ୍ଲଡ଼ଟା ଏକାଠି ହେଇକି ସେ ଗୋଟେ ସିଷ୍ଟ ବନିଯିବ। ତାକୁ ହିଁ ଏଣ୍ଡୋମେଟ୍ରିଆଲ ସିଷ୍ଟ କି କେତେବେଳେ କେତେବେଳେ ସେଟା ଚକୋଲେଟ୍ କଲର୍ର ଫ୍ଲୁଇଡ୍ ଥାଏ, ତାକୁ ଆମେ ଚକୋଲେଟ୍ ସିଷ୍ଟ କହିଥାଉ, ବୁଝିଲ ତ? ଆଉ ତାପରେ ଥାଏ ଯେ ଅଲ୍ଟ୍ରାସାଉଣ୍ଡରେ କେତେ ବଡ଼ ସାଇଜ୍ ହେଇଛି, କ'ଣ ହେଇଛି, ଏଗୁଡ଼ାକ ମାନେ ଡକ୍ଟର କହିଥାନ୍ତି। ଆଉ ଅଲ୍ଟ୍ରାସାଉଣ୍ଡରେ ବହୁତ ଥରକ ଜଣା ପଡ଼େନି ଯେ ଏଣ୍ଡୋମେଟ୍ରିଆଲ ସିଷ୍ଟ ତ ଅଛି, ତାର ଆଉ ବାକି ଇନଭଲଭମେଣ୍ଟ ଅଛି କି ନାହିଁ। ତେଣୁ ତମକୁ ବର୍ତ୍ତମାନ ଯେହେତୁ ତମର ଏଣ୍ଡୋମେଟ୍ରିଆଲ ସିଷ୍ଟ ଆସିଛି, ତାହେଲେ ଗୋଟେ MRI pelvis ନିଶ୍ଚିତ ଭାବରେ କରିଦେବା କଥା କି ବାକି ସବୁ କିଛି ସିଷ୍ଟମ ଇନଭଲ୍ଭ ହେଉଛି କି ନାହିଁ ବୋଲି।
ତା ମାନେ ମ୍ୟାମ୍, ସେଇଟା ଅପରେସନ୍ କରିବାକୁ ପଡ଼ିବ ନା ମେଡ଼ିସିନରେ ବି କ୍ଲିୟର ହେଇପାରିବ ନା କ'ଣ କେମିତି କରିବି?
ସେଇଟା ହେଲା ଯେ ତମର କ'ଣ MRIରେ କ'ଣ ଆସିଛି, କେତେ ବଡ଼ ସିଷ୍ଟ ଆସିଛି, ତା ଉପରେ ଡିପେଣ୍ଡ କରୁଛି। ଯଦି ଛୋଟ ଛୋଟ 1 to 2 centimeter cyst ଆସିଛି ଆଉ ତମର ପେନ୍ କେତେ ହେଉଛି, ତା ଉପରେ ହିଁ ଡିପେଣ୍ଡ କରୁଛି ଯେ ନାଇଁ ଅପରେସନ୍ କରିବା ନା ମେଡ଼ିସିନ ଦେବା। ଯଦି 1 to 2 centimeter cyst ଆସିଛି, ଦୁଇପଟେ ଆସିଛି, ଅଳ୍ପ ଅଳ୍ପ ଇନଭଲଭମେଣ୍ଟ ହେଇଛି, ପରିସ୍ରା ଘରର କିଛି ଇନଭଲଭମେଣ୍ଟ, କିନ୍ତୁ ୟୁରେଟର କି ଖାଦ୍ୟନଳୀର କିଛି ଇନଭଲଭମେଣ୍ଟ ହେଇନି, ଆଉ ତୁମକୁ ଖାଲି ପେଟ କଟା ସହିତ ମେନ୍ସରେ ବହୁତ ପେନ୍ ହେରିକା ହୁଏ କି, ସେଗୁଡ଼ାକ କିଛି ହୁଏ? ଆଉ ସେଗୁଡ଼ାକ ଟିକେ ଟିକେ ହୁଏ। ଆଉ ତାପରେ ଝାଡ଼ା ପରିସ୍ରା କରିବାରେ କିଛି ଅସୁବିଧା କି ହଜବେଣ୍ଡ ସହିତ ସମ୍ପର୍କ କରିବାରେ କିଛି ଅସୁବିଧା, ଯଦି ସେଗୁଡ଼ାକ ହବ ମାନେ ଆମର ବେଶୀ ଇନଭଲଭମେଣ୍ଟ ହେଲାଣି, ସେ କ୍ଷେତ୍ରରେ ପେନ୍ ପାଇଁ ଆମେ ଜେନେରାଲି ଅପରେସନ୍ କରିଥାଉ। କିନ୍ତୁ ଯଦି ସେମିତି କିଛି ପେନ୍ ନାହିଁ ଆଉ ଏଇଟା ତୁମର ପ୍ରଥମ ଥର ପାଇଁ ହିଁ ପେନ୍ ହେବା ଷ୍ଟାର୍ଟ ହେଇଛି, ତାହେଲେ କିଛି ବି ମାନେ ଡରିବା କିଛି ଦରକାର ନାହିଁ ଯେ ମୋର ସାଙ୍ଗେ ସାଙ୍ଗେ ଅପରେସନ୍ କରିବାକୁ ପଡ଼ିବ। ଯଦି ସିଷ୍ଟ ଅଛି, ଆମେ ଟିକେ ଟିକେ ମେଡ଼ିସିନ ଦେଇକି ବି ତାକୁ ଆମେ ଫଲୋ ଅପ୍ କରିପାରିବା ଯେ ଆଗକୁ କ'ଣ ହେଉଛି। ଆଉ ସବୁଥରକ ଆମେ ଅଲ୍ଟ୍ରାସାଉଣ୍ଡ ମାନେ MRI କହିନଥାଉ, କାରଣ MRI costly test. ତମକୁ ଲାଗିବ ଯେ ମୋତେ କ'ଣ ସବୁବେଳେ MRI କରିବାକୁ ପଡ଼ିବ କି ନାଇଁ, ସେଭଳି ନାହିଁ। ଖାଲି ପ୍ରଥମ ଗୋଟେ ଡାଇଗ୍ନୋସିସ୍ କରିସାରିଲା ପରେ ଆଉ ମାନେ ପେନ୍ କେତେ କ'ଣ ଅଛି, ରେସ୍ପଣ୍ଡ କରୁଛ କି ନାହିଁ ମେଡ଼ିସିନ, ସେଟା ଆମେ ଅଲ୍ଟ୍ରାସାଉଣ୍ଡରେ ବି ଫଲୋ ଅପ୍ କରିପାରିବା। ଆଉ ଯଦି ତମର ପ୍ରଥମ MRIରେ ହିଁ 6-7 ସେଣ୍ଟିମିଟର ବଡ଼ ସିଷ୍ଟ ହେଇଗଲାଣି, ତାହେଲେ ତ ଅପରେସନ୍ କରିଦେବାଟା ହିଁ ବେଟର୍। କାରଣ ମୁଁ ଯେମିତି କହିଲି, ସେଠି ପାଣିଟା ଏମିତି ଏକାଠି ହେଇକି ହିଁ ଅଛି, ସେ ଯେଉଁ ସିଷ୍ଟର ଫ୍ଲୁଇଡ଼ଟା, ଚକୋଲେଟ୍ ସିଷ୍ଟର ଫ୍ଲୁଇଡ଼ଟା, ଆଉ ତାକୁ ଯଦି ଆମେ ଡ୍ରେନ୍ ନ କରିବା, ସେଟା ପେନ୍ ବହୁତ କରିବା ଷ୍ଟାର୍ଟ ହୁଏ। ତେଣୁ ତା ଉପରେ ଡିପେଣ୍ଡ କରୁଛି।